ଅନୁଗୁଳରେ ଭାଲୁ କାମୁଡ଼ାରେ ଜଣେ ଗୁରୁତର। ଗୁରୁତର ହେଲେ କିଶୋର ନଗର ଗୁଣ୍ଡୁରୀ ଗାଁର ଟିକେଇ ପ୍ରଧାନ। ତାଙ୍କୁ ପ୍ରଥମେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଟିକେଇ ପ୍ରଧାନ ନିଜର ଶାଗୁଆନ ଜଙ୍ଗଲକୁ ଜଗିବାକୁ ଯାଇଥିବା ବେଳେ ଭାଲୁ ଆକ୍ରମଣର ଶିକାର ହୋଇଥିଲେ। ଦୁଇ ଛୁଆ ଭାଲୁ ସହ ମା ଭାଲୁ ତାଙ୍କୁ ଆକ୍ରମଣ କରିଥିଲେ। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ବେହେରା। ପାର୍ଥ, ବର୍ତ୍ତମାନ ଯିଏ ଗୁରୁତର ରହିଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ଦେଖନ୍ତୁ ନଳିନୀ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଥିବାରୁ ତାକୁ କଟକ ସ୍ଥାନାନ୍ତରିତ କରାଯାଇଛି। ସକାଳୁ ସେ ଯେତେବେଳେ ଶାଗୁଆନ ଗଛର ରକ୍ଷଣାବେକ୍ଷଣ ପାଇଁ ଯାଇଥିଲା ଏବଂ ଚାରା କିଛି ଲଗାଉଥିଲା, ସେ ସମୟରେ ତିନୋଟି ଭାଲୁ ଆସି ପହଞ୍ଚିଥିଲେ। ମା ଛୁଆ ମିଶିକି ତିନୋଟି ଭାଲୁ ଆସି ପହଞ୍ଚିଥିଲେ ଏବଂ ସେ ଆକ୍ରମଣ କରିଥିଲେ। ତାର ଗଭୀର କ୍ଷତ ହେଇଛି, ତାର ଗୋଡରେ, ହାତରେ ଏବଂ ମୁହଁରେ ଗଭୀର କ୍ଷତ ହେଇଛି ଏବଂ ତାକୁ ଯେହେତୁ ଗୁରୁତର ଅଛନ୍ତି, ସେ ଅନୁଗୁଳ ମେଡିକାଲରେ ପ୍ରଥମ ଭର୍ତ୍ତି କରାଯାଇଥିଲା ଏବଂ ତାକୁ ଚିକିତ୍ସା କରାଯାଇଥିଲା। ପରେ ତାକୁ କଟକ ସ୍ଥାନାନ୍ତରିତ କରାଯାଇଛି ଏବଂ ତାର ସ୍ୱାସ୍ଥ୍ୟାବସ୍ଥା ଟିକେ ଗୁରୁତର ରହିଛି ନଳିନୀ।
ବହୁତ ବହୁତ ଧନ୍ୟବାଦ ପାର୍ଥ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ପାର୍ଥ ସାରଥୀ ଦାସ, ଯିଏକି ସୂଚନା ଦେଉଥିଲେ ଅନୁଗୁଳରେ ଭାଲୁ କାମୁଡ଼ାରେ ଜଣେ ଗୁରୁତର ହୋଇଛନ୍ତି। ଗୁରୁତର ଯିଏ ହୋଇଛନ୍ତି ତାଙ୍କ ନାଁ ଟିକେଇ ପ୍ରଧାନ। ତାଙ୍କୁ ପ୍ରଥମେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ତାଙ୍କୁ ବର୍ତ୍ତମାନ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଟିକେଇ ପ୍ରଧାନ ଯେତେବେଳେ ନିଜର ଶାଗୁଆନ ଜଙ୍ଗଲକୁ ଜଗିବାକୁ ଯାଇଥିଲେ, ସେତେବେଳେ ସେ ଭାଲୁ ଆକ୍ରମଣର ଶିକାର ହୋଇଥିଲେ।